Hi friends, welcome to our channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗୋଟିଏ ନୂଆ ଭ୍ୟାକେନ୍ସି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ସେ ଭ୍ୟାକେନ୍ସିଟି ଆପଣ ଏଠି ଦେଖିପାରୁଥିବେ, ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏବଂ ସେ ଭ୍ୟାକେନ୍ସିଟା ରହୁଛି ଜୁନିୟର ଆସିଷ୍ଟାଣ୍ଟର ଏବଂ ସେଠି ପଦବୀ ଆମର ଟୋଟାଲ୍ ରହୁଛି, ଭଲ ଭାବରେ ଦେଖିବା ଟୋଟାଲ୍ କେତେ ପଦବୀ ରହୁଛି, କେମିତି କ'ଣ ଆପ୍ଲାଏ କରିବେ। ଆପଣ ଏଠି ଦେଖିପାରୁଥିବେ, ତା'ର ଷ୍ଟାର୍ଟିଂ ଡେଟ୍ ରହୁଛି 22/12/2021, ମାନେ ଆଜିର ଦିନରେ, ଏବଂ କ୍ଲୋଜିଂ ଡେଟ୍ ରହୁଛି 24/1/2022। ତ ସମୟ ବହୁତ ଅଛି, ଆପଣ କିନ୍ତୁ ଯେତେ ଜଲ୍ଦି ପାରୁଛନ୍ତି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ ସାଇଟ୍ କାମ କରେ ବହୁତ କମ୍ ସମୟ କାମ କରେ ଏବଂ ସେ ଲାଷ୍ଟ ଟାଇମ୍ରେ କାମ କରେନି, ଆପ୍ଲାଏ କରିପାରନ୍ତିନି ବହୁତ ପିଲା ଯେଉଁ ଲାଷ୍ଟରେ ଆପ୍ଲାଏ କରିବେ ବୋଲି ଭାବିଥାନ୍ତି। ତେଣୁକରି ଯେତେ ଶୀଘ୍ର ଆପଣ ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଦେଖିବା, କେମିତି କ'ଣ ଆପ୍ଲାଏ କରିବେ, ତାର କ୍ରାଇଟେରିଆ କ'ଣ କ'ଣ ରହୁଛି, ଫିସ୍ କେତେ ରହୁଛି, ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ, ଆପଣଙ୍କ ମୋବାଇଲରେ ହେଉ କି ଲ୍ୟାପଟପ୍ରେ ହେଉ। ତାପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ myjobodisha.blogspot.com। ଗୁଗଲରେ ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନା ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପେନ୍ ହେଇଯିବ ଏବଂ ସେଇଠି ଆପଣ ଫୁଲ୍ ଡିଟେଲ୍ସର ଦେଖିପାରିବେ ଏବଂ ଜାଣିପାରିବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ, "Junior assistant vacancies out 2021 by OSSC। Application start date" ଆମର ରହିଛି ଏଠି 22 ଡିସେମ୍ବର 2021। ତ ଏଇ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଫୁଲ୍ ଡିଟେଲ୍ସ ଓପେନ୍ ହେଇଯିବ। ଆପଣ ସେଇଠି ଦେଖି ଜାଣିପାରିବେ ତା ଡିଟେଲ୍ସ, କ୍ରାଇଟେରିଆ କ'ଣ କ'ଣ ରହିଛି। ପ୍ରଥମେ ଦେଖିପାରୁଥିବେ, ଆପଣ ଏଠି ଦେଖିପାରୁଥିବେ, ନୋଟିଫିକେସନ୍ ରିଲିଜ୍ଡ ବାଇ ଆମର ରହୁଛି OSSC, ଯେଉଁଟାକି ଓଡ଼ିଶା Staff Selection Commission। Vacancies out for all Odisha candidates apply, all Odisha candidates apply କରିପାରିବେ। ନୋଟିଫିକେସନ୍ ରିଲିଜ୍ ରହୁଛି 17 ଡିସେମ୍ବର 2021 ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 22 ଡିସେମ୍ବର 2021, ମାନେ ଆଜିର ଦିନରେ, ଏବଂ ତା ଲାଷ୍ଟ ଡେଟ୍ ହେଉଛି 24 ଜାନୁଆରୀ 2022। ଜାନୁଆରୀ ମାସ 2022ରେ ଏହାର ଲାଷ୍ଟ ଡେଟ୍ ରହୁଛି। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ କି ନାହିଁ? ହଁ, ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ତାପରେ ଦେଖିଦେବା ଭ୍ୟାକେନ୍ସିଜ୍ ଆଉ ଏଜ୍ ଲିମିଟ୍ କ'ଣ କ'ଣ ରହୁଛି। ପୋଷ୍ଟ ରହୁଛି ଗୋଟାଏ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏବଂ ଏଜ୍ ଲିମିଟ୍ ରହୁଛି 21ରୁ 32। ତାପରେ ତାର ଏଜ୍ ରିଲାକ୍ସେସନ୍ ଆପଣ ଯଦି ଚାହୁଁଛନ୍ତି ଆଭେଲ୍ କରିବା ପାଇଁ, ତାହେଲେ ତାର ଫୁଲ୍ କ୍ରାଇଟେରିଆ ଆପଣ ଚେକ୍ କରିନେବେ ଥରେ ନୋଟିଫିକେସନ୍ରେ ଏବଂ ଆପଣ ଆଭେଲ୍ କରିପାରିବେ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଠି ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ମାଗିଛି ଗ୍ରାଜୁଏସନ୍, +3, ଏନି ଷ୍ଟ୍ରିମ୍ରେ ଯଦି ଆପଣ +3 କରିସାରିଛନ୍ତି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାର ଇକ୍ୱିଭାଲେଣ୍ଟରେ ଯଦି ଆପଣ କିଛି ବି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିବା ଦରକାର ଆପଣଙ୍କର ରେସ୍ପେକ୍ଟେଡ଼ ପୋଷ୍ଟ ପାଇଁ, ଯେଉଁଟାକି ଗୋଟିଏ ପୋଷ୍ଟ ଅଛି ଜୁନିୟର ଆସିଷ୍ଟାଣ୍ଟ, ତ ସେଠି କମ୍ପ୍ୟୁଟର ସ୍କିଲ୍ସ ଆପଣ ନିହାତି ଥିବା ଦରକାର। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆମର ରହୁଛି ଫୋର୍ ଷ୍ଟେଜେସ୍ରେ ହେବ, ଯେଉଁଟାକି first, second, third and fourth। First ଷ୍ଟେଜ୍ରେ ହେବ ଆମ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି 100 ମାର୍କସର ହେବ। ସେକେଣ୍ଡ ଷ୍ଟେଜ୍ ହେବ ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଟା ମେନ୍ସ ହେବ, ସେଇଟା ହେବ 400 ମାର୍କସର ଏବଂ ଥାର୍ଡ଼ ଷ୍ଟେଜ୍ ହେବ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କସର ହେବ ଏବଂ ଫୋର୍ଥ ଷ୍ଟେଜ୍ଟା ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ଫାଇନାଲି ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସାଲାରୀ ଦେଖିନେବା। ସାଲାରୀ ରହୁଛି ଆପଣ ଷ୍ଟାର୍ଟିଂ 21,700ରୁ ଆପଣ 1,42,400 ପର୍ଯ୍ୟନ୍ତ, ଯେଉଁଟାକି ଲେଭେଲ୍ 3 ଟୁ ଲେଭେଲ୍ 7ର ସାଲାରୀ ରହିବ। ତାପରେ ଆପ୍ଲିକେସନ୍ ମୋଡ଼୍ ଆଉ ଫିସ୍ ଆପଣ ଦେଖିଥିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଆପଣ application fee for ST, SC, PWD ପାଇଁ ଫି କିଛି ନୁହେଁ, ତାଙ୍କର ନିଲ୍ ଅଛି। ଏବଂ ଫର୍ ଜେନେରାଲ୍ ଏବଂ OBC ପାଇଁ ରହୁଛି ଆମର 200 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ ଆପଣ ଏଠି ଦେଖିପାରୁଥିବେ ନୋଟିଫିକେସନ୍ PDF download now। ଆପଣଙ୍କ ଯଦି ନୋଟିଫିକେସନ୍ଟି ନିହାତି ଆପଣ ଚେକ୍ କରିବେ, କାରଣ କିଛି ବି ଜିନିଷ ଆପଣ ଆପ୍ଲାଏ କରୁଛନ୍ତି ଏବଂ ଏଇ ୱେବସାଇଟ୍ ରିଲିଜ୍ ହେଉଛି, ତାହେଲେ ଆପଣ ତାର ନୋଟିଫିକେସନ୍ଟି, ଅଫିସିଆଲ୍ ନୋଟିଫିକେସନ୍ଟି ଭଲ ଭାବରେ ଚେକ୍ କରିନେବେ ଏବଂ ତାପରେ ଆପଣ ଏଲିଜିବଲ୍ ଯଦି ଥିବେ, ତାହେଲେ ଆପ୍ଲାଏ କରିବେ। ତ ଏଇଠି ଆପଣ ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲାଏ ନାଓରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରୁ। ଏବଂ ତାର ଆପଣ ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ ନାଓରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଆପ୍ଲାଏ ଫର୍ମଟା ରହିବ। ଆପଣ ଯେମିତି ଆପ୍ଲାଏ ନାଓରେ କ୍ଲିକ୍ କରିବେ, ଆପଣ ଏଠି ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଆମେ ପଳେଇ ଆସିଲେ। ତ ଆପଣ ଏଇଠି ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ଯେଉଁ ଅପସନ୍ ଅଛି, ଏଇଠୁ ଲଗ୍ଇନ୍ କରି, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ ସେଇ ଫର୍ମ ପାଇଁ।
ଏବଂ ଆପଣ ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିକି ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଯେତେ ସବୁ ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣ କିଛି ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।